ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାବୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଜୟନ୍ତକୁ ନେଇକି ଟିକେ ଗଲୁ ମୋବିଲଟା ଗାଡ଼ିର ଚେଞ୍ଜ କରିବା ପାଇଁ। ସ୍କୁଟିଟାର ମାନେ ମୋବିଲ ବୋଧେ ନାହିଁ ବୋଧେ, ତାର ଫଟ ଫଟ ଆବାଜ ଏତେ ଜୋର ହେଉଛି ସେ ସ୍କୁଟିଟାର। ନେଇକି ଯାଉଛି ଚେଞ୍ଜ କରିବା। ଚେଞ୍ଜ କଲା ପରେ ଦେଖିବେ କୁଆଡ଼େ ଚେଞ୍ଜ, ଗାଡ଼ି ବହୁତ ପ୍ରୋବ୍ଲେମ୍। ତାପରେ ଗାଡ଼ି ବି ନାହିଁ, ସ୍କୁଟି ଗାଡ଼ି। ଆଉ ଯାଉଛି ଚେଞ୍ଜ କରିବା ପାଇଁ, ଗରିବ ଲୋକ ଆଜ୍ଞା। ଚାଲିଲୁ, ଚାଲନ୍ତୁ। ଗାଡ଼ି ଷ୍ଟାର୍ଟ, ଜୟନ୍ତ ମାର, ଷ୍ଟାର୍ଟ ମାର, ଜଲ୍ଦି ଚାଲ, ପଳେଇବୁ। ଯିବା, ଚାଲ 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 ଚାଲ, ଲେଟ୍ କରନି, ଚାଲ। ଆମେ ଚାଲିଲୁ। ମୋବାଇଲଟା ଚେଞ୍ଜ ହେବ, ଦେଖିବେ ଟିକେ ଆସିବୁ। ଆଉ ଜୟନ୍ତ ଥଣ୍ଡା ଦେବ ପିଇବା ପାଇଁ, କହିଲେ ଭାଇ ଚାଲ ଟିକେ ଥଣ୍ଡା ପିଇକି ଆସିବା, ଗରମ ପ୍ରବଳ ହେଉଛି। ଆଉ କ'ଣ ଜୟନ୍ତ ଥଣ୍ଡା ଗୋଟେ ଦେବେ?
ହଁ, ଦେମି।
ଥଣ୍ଡା ଦେବେ କହୁଛନ୍ତି। ଚାଲନ୍ତୁ ଯିବା, let's go on we. ଚାଲନ୍ତୁ ଯିବା, ଅପେକ୍ଷା କ'ଣ ଚେଞ୍ଜ ହେଉଛି ମୋବାଇଲ, କେମିତି ଚେଞ୍ଜ କରିବେ ଦେଖିବେ। ଚାଲନ୍ତୁ। ରାଣୀତାଲ ପହଞ୍ଚିଲୁ। ରାଣୀତାଲ ବର୍ତ୍ତମାନ ବଜାର ପାଖରେ ତାଙ୍କ ଦୋକାନ। ଜଷ୍ଟ କିଛି ବାଟ ଗଲା ପରେ ଆପଣ ପଡ଼ିବ କେନାଲ ପାଖରେ। ଚାଲନ୍ତୁ ଯିବା। ରାଣୀତାଲରୁ କିଛି ବାଟ ଡିଷ୍ଟାନ୍ସରେ, ମାନେ ଜଷ୍ଟ 20 ମିଟର ଡିଷ୍ଟାନ୍ସରେ ଆପଣଙ୍କର ଜଷ୍ଟ ଗୋଟେ କେନାଲ ଯାଇଛି, ସେ କେନାଲ ପାଖରେ ତାଙ୍କ ଦୋକାନ। ଚାଲନ୍ତୁ ଯିବା ଦୋକାନ ପାଖକୁ। ଅଛନ୍ତି କି ନାହାନ୍ତି ଆମେ ଜାଣିନାହୁଁ, ତଥାପି ସେ ଆସିଛୁ ଖରାରେ ବନେଇବା ପାଇଁ। ହଉ, ଚାଲନ୍ତୁ ଯିବା। ଆଉ
ଏବେ ଗାଡ଼ିର ମୋବିଲ ଚେଞ୍ଜ ହେଉଛି।
ମୋବାଇଲ ଚେଞ୍ଜ କରିବାକୁ ଆସିଛୁ ଗାଡ଼ିରେ। ବର୍ତ୍ତମାନ କାଳି କ'ଣ ହେଇଛି ଗାଡ଼ିର, କ'ଣ ହେଇଛି? କାଳିଆ ଅଟୋ ୱାର୍କସପ୍। ଯଦି ଆପଣଙ୍କର କିଛି ଅସୁବିଧା ହୁଏ, କାଳିଆ ସାଙ୍ଗେ ସାଙ୍ଗେ ଫଟାଫଟ ତିଆରି କରିଦେବେ।
ହଁ।
ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ଆପଣଙ୍କ ଗାଡ଼ି। ଆପଣ ରାଣୀତଲରୁ ମାତ୍ର 20 ମିଟର ଡିଷ୍ଟାନ୍ସରେ କାଳିଆ ଅଟୋ ୱାର୍କସପ୍, ଜଷ୍ଟ କେନାଲ ପାଖରେ। ଯଦି କିଛି ଅସୁବିଧା ହୁଏ ଆପଣ ଦେଖିପାରୁଥିବେ ମୋବାଇଲ।
2 ମିନିଟ୍ ଲେଟ୍ ହେଲେ ମାରିବିନି, ଟାଇମ୍ ଦେଖୁଛୁ ଏଇଠୁ।
ମୋବିଲ ନଥିଲା, ଜଷ୍ଟ ଅଳ୍ପ ଟିକେ ଥିଲା। ଗାଡ଼ି ଆଉ କିଛି ଦିନ ପରେ ସିଜ୍ ହେଇଥାନ୍ତା। ଯାହା ହଉ ବଞ୍ଚିଗଲା ମଣିଷ। କାଳିଆ ଯାଉ ଆସିଲା ପରେ ଦେଖିଲୁ ମୋବିଲ ବହୁତ ସର୍ଟ ଅଛି। ଆଉ ବର୍ତ୍ତମାନ କାଳିଆ ଚେଞ୍ଜ କରିଦେଲେ। ଆଉ ଆସିଥିଲୁ, ଦେଖନ୍ତୁ ସ୍କୁଟିରେ, ଦେଖନ୍ତୁ ମୋବିଲ ନାହିଁ। ଆପଣ ଦେଖିପାରୁଥିବେ ମୋବିଲ ଟୋଟାଲ୍, ମାନେ ଟୋଟାଲ୍ ମୋବିଲ କହିନି ନାହିଁ ସେଥିରେ, ଖାଲି ଜଷ୍ଟ ଚାଲିଥିଲା ଏମିତି। ଯାଉ ଚେଞ୍ଜ କରିଦେଲୁ, ଭଲ ଲାଗିଲା। ନହେଲେ ଗାଡ଼ି ପୁରା ସିଜ୍ ହେଇଥାନ୍ତା। ଆଉ ଗାଡ଼ି ସିଜ୍ ହେଲା ପରେ ଟୋଟାଲ୍ ଘର ପାଖରେ ଗାଡ଼ି ଟିକେ ଶୁଣିବାକୁ ପଡ଼ିଥାନ୍ତା। ତ ଦେଖି ନିଅନ୍ତୁ ଆପଣ, ଦେଖାଉଛି ମୋବିଲ କେତେ ଥିଲା। ଦେଖିପାରୁଥିବେ ମୋବିଲ ଟୋଟାଲ୍ ନାହିଁ ସ୍କୁଟିରେ। ଆଉ କିଛି ଦିନ ଭିତରେ ମୋବାଇଲ ମାନେ ଗାଡ଼ିଟା ସିଜ୍ ହେବାଟା କମ୍ପଲସରି ହେଇଥିଲା। ଯାହା ବଞ୍ଚେଇ ଦେଲେ କାଳିଆ। ଆଉ ଯେତେବେଳେ ଆପଣ ଯଦି ଅସୁବିଧା କିଛି ହୁଏ ରାଣୀତାଲରେ, ପଳେଇ ଆସିବେ ଆପଣ କାଳିଆ ଅଟୋ ୱାର୍କସପ୍କୁ। ସାଙ୍ଗେ ସାଙ୍ଗେ କାଳିଆ ଚେଞ୍ଜ କରିଦେବେ, ଗାଡ଼ି ବି ଠିକ୍ କରିଦେବେ। ଏନି ପ୍ରୋବ୍ଲେମ୍, ଗାଡ଼ିରେ ଯେକୌଣସି ପ୍ରୋବ୍ଲେମ୍ ହେଇଥିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କାଳିଆ ତାଙ୍କୁ ଚେଞ୍ଜ କରିଦେବେ। ବର୍ତ୍ତମାନ ମୋବିଲ ଚେଞ୍ଜ କରୁଛନ୍ତି। ଆଉ ମୋବିଲ ବି ଚେଞ୍ଜ ହେଇଗଲା। ଯାହା ହଉ, ଆପଣ ଦେଖିପାରୁଥିବେ ମୋବିଲ କେଉଁ ଭଳିଆ ଚେଞ୍ଜ ହେଉଛି। ହେଲା, ଚାଲନ୍ତୁ ଯିବା। ଏବେ ସରିଗଲା, ଆମେ ଚାଲିଲୁ। ବହୁତ ସମୟ ଲାଗିଲା ଟିକେ। ଜଲ୍ଦି ବାଇକ୍ ଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ଯାହା ବା କାଳିଆ ଆମ ଗାଡ଼ିଟାକୁ ଜଲ୍ଦି ଟିକେ ବନେଇଦେଲା। ଆଉ ତଥାପି ଜଲ୍ଦି ବହୁତ ଟିକେ ତଥାପି ଲେଟ୍ ହେଇଗଲା, ତଥାପି ଆମକୁ ବନେଇଦେଲା। ଯାହା ହଉ, ବହୁତ କଷ୍ଟମର ଥିଲେ ଆଉ ଆମକୁ ବନେଇଦେଲା। ସାଙ୍ଗ ଘରକୁ ବର୍ତ୍ତମାନ ତାଙ୍କ ଘରେ ଆମେ ଅଛୁ। କାଳିଆ ବର୍ତ୍ତମାନ କିଛି କହିବେ।
ରାତି 8ଟାରେ ଆସିକି ପହଞ୍ଚୁଛନ୍ତି ଏମିତି ମାନେ।
ରାତି 8ଟାରେ ଆଚ୍ଛା, ତାପରେ?
ଆସିକି ପହଞ୍ଚୁ ତ।
ନା, ମୁଁ କିଛି କହିବିନି।
କାହିଁକି? କିଛି ତ ଗୋଟେ କାରଣ ଥିବ।
ନା, କିଛି କାରଣ
ସେମିତି କିଛି ନାହିଁ। ଆମେ ଆସିଥିଲୁ ଏମିତି ବୁଲିବା ପାଇଁ, ଆଉ ବୁଲି ସାରିଲା ପରେ ବର୍ତ୍ତମାନ ଘରକୁ ଯିବୁ। ଟାଇମ୍ ହେଲାଣି, ବର୍ତ୍ତମାନ କିଛି ଆଗକୁ କାମ ବି ଅଛି। ଅପେକ୍ଷା କଲୁ, ବହୁ ଟେନସନ୍ ବି ହେଲାଣି। ଦିନ ସାରା ଘରକୁ ଯାଇନୁ, ଅପେକ୍ଷା କରୁଛୁ। ବର୍ତ୍ତମାନ ଗଲା ପରେ ଘରକୁ ଦେଖାଯିବ। ଆଜି ବର୍ତ୍ତମାନ କାଳି ଘରକୁ ଆଇଲୁ ଯେ କିଛି ଗୋଟେ କାମ ଅଛି, କାମ ସାରିକି ଆମେ ଘରକୁ ଯିବୁ। ରହିଲୁ। ମଗ ଚା ଆଉ କ'ଣ? କ'ଣ ଖାଇବ? କ'ଣ ଖାଇବ?
ଭାଇ, ସେ ମାନେ ମୁଁ ଖାଲି ଚା ସିଗାରେଟ୍ ପାଇଁ ଡାକିଛି, ମୁଁ ଭାଇ।
କିଏ କ'ଣ ମଗାଉଛି ମଗ, ମୋତେ ଖାଲି ଦିଅ। ମୁନା ନଉତା। ବର୍ତ୍ତମାନ ହାଇଟେ ପାଖକୁ ଆସିଛନ୍ତି ସବୁ, ଆସିକି ବର୍ତ୍ତମାନ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଚାହା ପିଇବା ପାଇଁ, ଚାହା ପିଇ ସାରିଲୁଣି, ବର୍ତ୍ତମାନ ଯିବୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, love you all. Next blog ଦେଖାହେବ। ଆପଣଙ୍କ ଆଶୀର୍ବାଦ ମୋର ଆଗକୁ ଯିବା ଅପେକ୍ଷା କରେ। ଯେତେ ସବସ୍କ୍ରାଇବ୍ ବଢ଼େଇବ, ମୁଁ ସେତେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚିନ୍ତା କରିବି। ଆଉ ଆପଣଙ୍କର ଜିଏସ୍ ପ୍ରଦୀପ, ସେଇ ପ୍ରଦୀପ।